2 ଦିନର ବିରତି ପରେ ପୁଣି କମ୍ପିଲା ବିଧାନସଭା। ବାରମ୍ବାର ଗୃହ ମୁଲତବୀ। ପ୍ରଶ୍ନକାଳରେ ନାରୀ ନିର୍ଯାତନା ପ୍ରସଙ୍ଗରେ ଘଣ୍ଟ ଗିନି ବଜାଇ ପ୍ରତିବାଦ କଲେ କଂଗ୍ରେସ ବିଧାୟକ। ବିଜେଡି ହାତରେ ପ୍ଲାକାର୍ଡ ଧରି ବିରୋଧ କରିଥିଲା। ଇଞ୍ଜିନିୟରିଂ ଓ ମେଡିକାଲରେ ଏସ୍ସି, ଏସ୍ଟି ଏବଂ ଓବିସିଙ୍କୁ ଉପଯୁକ୍ତ ସଂରକ୍ଷଣ ଦେବାକୁ ଦାବି କରିଛି ବିଜେଡି। ପ୍ରବଳ ହୋହଲ୍ଲା ଯୋଗୁଁ ଚାଲିପାରିନଥିଲା ଗୃହ କାର୍ଯ୍ୟ। ଫଳରେ ଗୃହ ମୁଲତବୀ କଲେ ବାଚସ୍ପତି। ଆଜି ପ୍ରଶ୍ନକାଳ ଆରମ୍ଭରୁ ଗୃହ ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ ବିରୋଧୀ। ଶିକ୍ଷା ଓ ନିଯୁକ୍ତିରେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦେବାକୁ ବିଜେଡି ଦାବି କରିଛି।
ଓବିସିଙ୍କ ସଂଖ୍ୟା ହେଉଛି 54%। 94% ଲୋକଙ୍କୁ ହତାଦର ନ କରିବା ପାଇଁ ଆମର ଦାବି। କାହିଁକିନା ଓଡ଼ିଶାକୁ ଯଦି ପ୍ରଗତି ପଥରେ ନେବାକୁ ଚାହୁଁଛନ୍ତି, ଯଦି ତାଙ୍କୁ ନିଯୁକ୍ତି କ୍ଷେତ୍ରରେ 40% ସଂରକ୍ଷଣ ଏସ୍ସି, ଏସ୍ଟି, ଓବିସି, ଏସ୍ସି, ଏସ୍ଟିଙ୍କର, ଆପଣଙ୍କର ଶିକ୍ଷା କ୍ଷେତ୍ରରେ 20%। ଯଦି ଗୋଡ଼ଟା ପୋଲିଓ ହେଇଥିବ, ତାହେଲେ ତାର ଅଭିବୃଦ୍ଧି ଘଟିବ କି? ଏପଟେ ଶିକ୍ଷା ଦେବ 20%, ସେପଟେ ନିଯୁକ୍ତିରେ କହିବ 40%। ଓବିସିଙ୍କୁ ଜିରୋ, ଓବିସିଙ୍କୁ ବିଲକୁଲ କିଛି ନାହିଁ, ଓବିସିଙ୍କ ପାଇଁ କିଛି ନାହିଁ। ଏସ୍ସି, ଏସ୍ଟିଙ୍କୁ ଅଧା, ଓବିସିଙ୍କୁ କିଛି ନାହିଁ। ସେଇଥିପାଇଁ ଆମର 94% ଲୋକଙ୍କ ବି ଦାବି, ଏପରି 100% ଲୋକଙ୍କ ବି ଦାବି। କାହିଁକିନା ଉଚ୍ଚ ବର୍ଗର ମଧ୍ୟ 10% ସେ ପାଉଛନ୍ତି ସଂରକ୍ଷଣ।
1700 1800 ମା ମାନେ, 54 ଜଣ ମା ମହିଳାମାନଙ୍କର ଗଣଧର୍ଷଣର ଶିକାର ହେଇଛନ୍ତି। ଛାତ୍ରୀମାନେ, ଦଶମ ଜଣ ପଢୁଥିବା ଛାତ୍ରୀ ମଧ୍ୟ ପ୍ରସବ ଛୁଆ ଜନ୍ମ କଲେ। ଆଉ ଷଷ୍ଠ ଶ୍ରେଣୀ ପଢୁଥିବା ଝିଅମାନେ ମଧ୍ୟ ଅନ୍ତଃସତ୍ତ୍ୱା ଗର୍ଭବତୀ ହେଲେ। ଇଏ ସରକାର ସମୟରେ ମା ମାନେ, ମହିଳାମାନେ ନିର୍ଯାତନା ହେଉଛନ୍ତି, ଝିଅମାନେ ନିର୍ଯାତନା ହେଉଛନ୍ତି, ଛାତ୍ରୀମାନେ ନିର୍ଯାତନା ହେଉଛନ୍ତି। ଆମର ଯେଉଁ ଡିମାଣ୍ଡ ରହିଲା, ଗୃହ କମିଟି କରାଯାଉ। ରାଜ୍ୟର ମା ମାନେ ଯେଉଁ ପର୍ଯ୍ୟନ୍ତ ସୁରକ୍ଷିତ ନ ହେବେ, ଆମ ରାଜ୍ୟ, ଓଡ଼ିଶା ରାଜ୍ୟ ସୁରକ୍ଷିତ ନାହିଁ। ମା ମାନଙ୍କ ସ୍ୱାଭିମାନ ଓଡ଼ିଶାର ସ୍ୱାଭିମାନ।
ଆଜି ଯେଉଁ ପ୍ରକାର ସବୁ ପ୍ଲାକାର୍ଡ ଧରି ଗୃହକୁ ଷ୍ଟଲ୍ କରୁଛନ୍ତି, ଘଣ୍ଟି ବଜେଇ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ହୁଏତ ସେଇଟା ଦରକାର ନାହିଁ ଯଦି ମାନେ ଆଡଜର୍ନମେଣ୍ଟ ମୋସନରେ ସବୁ ଆଣିଥାନ୍ତେ। ସରକାର ସବୁ ଦିଗରେ ପ୍ରସ୍ତୁତ ଅଛି ଏବଂ ଆଣ, ତମେ ଯାହା ଆଣିବ ଆମେ ଡିସ୍କସନ୍ କରିବୁ। ଶୁଣନ୍ତୁ, ସରକାର ସବୁ କରିଦେବେ ତା ନୁହଁ, ମାନେ ନୁହଁ, କିନ୍ତୁ ସରକାର ସବୁବେଳେ ଚେଷ୍ଟା କରିଛି ଯେ ମୁଁ ଅଧିକରୁ ଅଧିକ କରିବି। ତ ଏଇଟା କମ୍ ୱିଥ୍ ପ୍ରପୋଜାଲ, ଆଡଜର୍ନମେଣ୍ଟ ମୋସନ ଆଣନ୍ତୁ, ଆମେ ଆଡଜର୍ନମେଣ୍ଟ ମୋସନକୁ ସ୍ୱାଗତ କରିବୁ, ଆମେ ଡିସ୍କସନ୍ କରିବୁ, ରେଡ଼ି ଅଛୁ। କିନ୍ତୁ ସବୁ ସେମାନେ ଛାଡ଼ି ଏଇଟା ଗଣତାନ୍ତ୍ରିକ ପଦ୍ଧତିରେ ସେ ଯାଉ ଗଲା ପରି ମୋତେ ଲାଗୁନାହିଁ।